Wiggle, wiggle.
Like.
Wiggle, wiggle.
ଓହୋ, ବର୍ଷା ଉଠେଇଲା ବେଳେ କେବଳ ମୁଁ ଆଜି ବାହାରିଲି ମୋଟୋ ବ୍ଲଗ୍ କରିବା, ନହେଲେ ଆଜି କରିବାର ନଥିଲା କିଛି ମୁଡ୍। ସ୍ଲିପର୍ ଫିପର୍ ପିନ୍ଧିକି ଯିବା। ମୁଁ ଏତେ ଦିନ ଗ୍ଲୋଭ୍ସ ଆଣି କୌଣସି ଲଙ୍ଗ୍ ରାଇଡ଼୍ ତ ହେଇପାରୁନି। ଲଙ୍ଗ୍ ରାଇଡ଼୍ ହେଲେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିବି, କାରଣ ଗରମ ଯୋଗୁଁ ଟୋଟାଲ୍ ଇଚ୍ଛା ଲାଗୁନି ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିବାକୁ। ପୋଜିସନ୍ ଠିକ୍ ଆସୁଛି ତ? ହେ ସେଇଠି ଦେଖ, ବର୍ଷା ଉଠେଇ ଦେଖୁଛି। ବର୍ଷା ଯୋଗୁଁ ହିଁ ମୁଁ କେବଳ ଆଜି ବାହାରିଲି, ନହେଲେ ଏବେ କୌଣସି ମୋର ପ୍ଲାନିଂ ନଥିଲା। ବର୍ଷା ଯୁଆଡ଼େ ଯୁଆଡ଼େ ଉଠେଇଛି ଆମେ ସେଇଆଡ଼େ ସେଇଆଡ଼େ ଯିବା। କିଛି ନାହିଁ, ଏମିତି ଜଷ୍ଟ ବାହାରି ଆସିଲି। ମୁଁ କହିଲି କଥାବାର୍ତ୍ତା ହେବା, ବର୍ଷା ପାଗ ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଟିକେ ଜଷ୍ଟ ଖରା କମିଯାଇଛି ତ ବାହାରିକି ଗଲା ଭାରି ଏଇ ପାଗଟା ଟିକେ ଭଲ ଲାଗିବ, ତ ସେଥିପାଇଁ ବାହାରିକି ପଳେଇ ଆଇଲି। ଓ କି ପାଗ! ବହୁତ ଦିନ ଗୁପଚୁପ ଫୁପଚୁପ ଖିଆ ହେଇନି, ବହୁତ ଦିନ ହେଇଗଲା। ଓ ବର୍ଷା ସେଇଆଡ଼େ ପୁରା ଉଠେଇଛି, ପୁରା ସାମ୍ନା ପଟେ, ମାନେ କଟକ ପଟ ସାଇଡ଼୍ରେ ଆଜି ବର୍ଷା ଉଠେଇଛି। ସେଇପଟ ସାଇଡ଼୍କି ଯିବା ଆଜି, ଆଉ ସେଇପଟ ସାଇଡ଼୍ରେ ଯାଇ ଭିଡ଼ିଓ କରିବା, କଟକ ପଟ ସାଇଡ଼୍ରେ ଯାଇ ଭିଡ଼ିଓ କରିବା। ଗାଈ ଗାଈ ଯେଉଁମାନେ ମୋତେ ପଚାରୁଥିଲେ ତୁମ ଘରଟା ଭାଇ କେଉଁଠି, ଦେଖ ଭୁବନେଶ୍ୱର 12 କିଲୋମିଟର, କଟକ 12 କିଲୋମିଟର, ଆମେ ରହିଲୁ ମଝିରେ। ମାନେ ମୁଁ ରୁମାଲ କେଉଁଦିନ ୟୁଜ୍ କରେନି, ମାନେ ଯେଉଁ ଚାଲିଛି ପୁରା ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଯେ ତୁମେ ଯାହା କରୁଛ କର, ରୁମାଲ ତୁମକୁ ପିନ୍ଧିବାକୁ ପଡ଼ିବ, ରୁମାଲ ନୁହଁ ମାସ୍କ। ମୁଁ ସେଥିପାଇଁ ବାଧ୍ୟ ହେଇକି ଆଜି ରୁମାଲ ମୋତେ ପିନ୍ଧିବାକୁ ପଡ଼ିଲା। ମାସ୍କଟା ବି କେଉଁଠି ଥୋଇ ଦେଇଛି। ଓ ସାଉଣ୍ଡ, ମାନେ ମୋତେ ବୁଲେଟ୍ର ସେକେଣ୍ଡ ଗିୟର ପକେଇଦେଲା ମାନେ ମୋତେ ଲାଗେ ଯେମିତି ମାନେ ଅଲଗା ପ୍ରକାର ମୋତେ ପୁରା ଫିଲ୍ ହୁଏ। ସେକେଣ୍ଡ ଗିୟର ପଡ଼ିଲା ମାନେ ତାର ପୁରା ବିହେଭିୟର ପୁରା ଚେଞ୍ଜ ହେଇଯାଏ। ମାନେ ସେକେଣ୍ଡ ଗିୟର ପକେଇଦେଲେ ମାନେ ଟୋଟାଲି ବିହେଭିୟର ଏମିତି ଚେଞ୍ଜ, ମାନେ କ'ଣ କହିଲେ, ମାନେ ସ୍ପିଡ଼ ଯିବନି, ଗାଡ଼ିକି ଘୋଷାଡ଼ିବନି ବି ବେଶୀ, ମାନେ ସାଉଣ୍ଡ କିନ୍ତୁ ପୁରା ଗଦେଇବ, ମାନେ କିଲେ କିଲେ ହିସାବରେ ଓଜନ କରିକି ଗଦେଇବ ସାଉଣ୍ଡ, ସେଇଟା ମୋତେ ଭାରି ବଢ଼ିଆ ଲାଗେ। ଓହୋ, ମାନେ ଖାଲି ମୋର ପ୍ରୋବ୍ଲେମ୍, ମୋ ସେଟଅପ୍ଟା ୱାଟର ପ୍ରୁଫ୍ ନୁହଁ ବୋଲି କେବଳ ବର୍ଷା ଫର୍ଷା ପାଗରେ ମୁଁ ଇଏ କରିପାରୁନି, ନହେଲେ ବର୍ଷା ପାଗରେ ବି କରେ। ମାନେ ବର୍ଷା ପଡ଼ୁଥିବ ତା ଭିତରେ ମୋଟୋ ବ୍ଲଗ୍ ହେଉଥିବ, ଓହ କି ମଜା। ବର୍ଷା ଭିତରେ ଗୋଟେ ଥର ଚଲେଇଛି ଗାଡ଼ି ପାଖାପାଖି ବୋଧେ 50-100 କିଲୋମିଟର, 50 କିଲୋ, 50 100 କିଲୋମିଟର, ହଁ 50 କିଲୋମିଟର, କାହିଁ ଗାଲି ମାରିବି, 50 କିଲୋମିଟର ଖଣ୍ଡେ ପୁରା ଚଲେଇଛି, ମାନେ ପୁରା ବର୍ଷା, ମାନେ କାଚିଲା ବର୍ଷା। ତାପରେ 20-30 କିଲୋମିଟର ଖଣ୍ଡେ ଚଲେଇଛି, ପୁରା ଝିପଝିପ୍ ବର୍ଷା। ମାନେ ପାଗ କିନ୍ତୁ ବଢ଼ିଆ ଲାଗେ, ମାନେ ସେମିତିଆ ପାଗ ମଜା ଲାଗେ। ମାନେ ଯେତେ ଅଧିକ ବାଟ ଚଲେଇଲେ ବି ମାନେ ତୁମକୁ ଜଣାଟା ପଡ଼ିବନି, ମାନେ ତୁମେ ଏତେ ଅଧିକ କିଲୋମିଟର ଚଲେଇଦେଲ ବୋଲି କେବେ ବି ତୁମକୁ ଫିଲ୍ ବି ହେବନି। ଏଇଟା ଆମ ଗ୍ରାଣ୍ଡ ବଜାର। ପଙ୍କଜ, ତୋ ପାଇଁ ଦିନେ ଭିଡ଼ିଓ କରିବା, ବ୍ୟସ୍ତ କାହିଁ ହେଉଛୁ? ପଙ୍କଜ ଆମର କ'ଣ ତ କହନ୍ତି, ମାନେ ଯାତ୍ରା ଫାତ୍ରା କି କ'ଣ ମେଲୋଡ଼ିରେ କୁହାଯାଏନି, ମାନେ କ'ଣ କରନ୍ତି ତାକୁ, ମାନେ ସିଏ କହିଛନ୍ତି ମାନେ ସେଇ ଗୀତଟା ବୋଲିବା ପାଇଁ ସେମିତି। ପଙ୍କଜ, ତୋ ପାଇଁ ଦିନେ କରିବା ଭିଡ଼ିଓଟା, ସ୍ପେଶାଲି ତୋ ପାଇଁ କରିବା। ଗ୍ରାଣ୍ଡ ବାଜାର ଥରେ ଖାଲି ଓପନିଂ ହେଇଯାଉ। ତ ମାନେ ମୋଟୋ ବ୍ଲଗ୍ ସତ କଥା କହୁଛି, ମାନେ ମୁଁ ୟୁଟ୍ୟୁବରେ ଏତେ ଭିଡ଼ିଓ କରିଥିଲି ଆଗରୁ, ମୋତେ ଏତେ ମଜା ଲାଗୁନି ଯେତିକି ମୁଁ ମୋଟୋ ଭ୍ଲଗ୍ ଫଟୋ କରୁଛି କି କ'ଣ କରୁଛି। କାରଣ ମାନେ କିଛି ନାହିଁ, ମାନେ କିଛି ନାହିଁ କିନ୍ତୁ ବହୁତ କିଛି ଅଛି। ମାନେ ଗୋଟେ ଜିନିଷ ହେଉଛି, ପ୍ରଥମ କଥା କ'ଣ, ରୋଡ଼ ଉପରେ ଧ୍ୟାନ ଦେବାକୁ ପଡ଼ୁଛି। ରୋଡ଼ରେ ଗାଡ଼ି ମଟର ଚାଲିଛି, ଇଏ କରୁଛି, ସିଏ କରୁଛି, ମାନେ ପବନ ଫବନ ବାଜୁଛି, ଇଏ ହେଉଛି, ତା ଭିତରେ କଥାବାର୍ତ୍ତା କରୁଛି, ମାନେ ତୁମକୁ କେବେ ବୋର୍ ଲାଗିବନି ଯେ ନାହିଁ। ମାନେ ଗୋଟେ ଆଙ୍ଗେଲ୍ ଦେଖି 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 ବୋର୍ ଲାଗିବନି। ମାନେ ତୁମେ ଦେଖୁଛ ଗଛ ଅଛି, ଇଏ ଅଛି, ରୋଡ଼ ଅଛି, ଟ୍ରାଫିକ୍ ଅଛି, କେଡ଼େ କେଡ଼େ ଟ୍ରକ୍ ଦେଖୁଛ। ମାନେ ଟ୍ରକ୍ ରୋଡ଼ ତ ମନେ ପଡ଼ିଲା, ମାନେ 4-5 ବର୍ଷ ତଳେ ଯେତେବେଳେ ମାନେ ମୁଁ ସେତେବେଳେ ଗାଡ଼ି ଫାଡ଼ି ହଁ ଶିଖିଥିଲି, ନୂଆ ନୂଆ ଗାଡ଼ି ଫାଡ଼ି ଚଲାଉଥାଏ, ସେତେବେଳେ ମୋତେ ଭାରି ଡର ମାଡ଼େ ଗୋଟେ ଜିନିଷ କ'ଣ ନା, ଯେତେବେଳେ ଟ୍ରକ୍ ଫ୍ରକ୍ ମୋ ପଛ ପଟେ ଆସିକି ଲାଗିଯିବ ନା, ଧର ମୁଁ ଟ୍ରାଫିକ୍ ଫ୍ରାଫିକ୍ ଛିଡ଼ା ହେଇଛି, ଟ୍ରକ୍ ଆସି ପଛରେ ଛିଡ଼ା ହେଇଗଲା, ତ ମୋତେ ସେତେବେଳେ ଭାରି ଡର ମାଡ଼େ। ମାନେ ଟୋଟାଲି ଏମିତି ଡର ଲାଗିବ, ସତିକି ବାଡ଼େଇ ଦେବ କି ଇଏ, ମାନେ ଏମିତି ଟାଇପ୍ର ଫିଲ୍। କାହାକୁ କାହାକୁ ଏମିତି ଫିଲ୍? ସତ କଥା ମୋତେ ତ ଲାଗୁଛି କାହିଁ ସମସ୍ତଙ୍କୁ ଏମିତି ଟାଇପ୍ର ଫିଲ୍ ହୁଏ। ଯେତେବେଳେ ନୂଆ ନୂଆ ଗାଡ଼ି କିଏ ଶିଖୁଥିବେ, କ'ଣ କରୁଥିବେ, ସମସ୍ତଙ୍କୁ ଟାଇପ୍ର ଏଇ ଟାଇପ୍ର ହିଁ ଫିଲିଂ ହେଉଥିବ। ତ ମୋତେ ବି ଏଇ ଟାଇପ୍ର ବହୁତ ମାନେ ଡର, ମାନେ ପ୍ରବଳ ଡର ମାଡ଼େ। ଓ RCB GLC 220D ନୂଆଟା ଯାଉଛି। ଯାହା ହଉ, ମାନେ ଯିଏ ଗାଡ଼ି କିଣିଥିବ କେତେ କଷ୍ଟ କରିଥିବ, ମାନେ ବିଜନେସ୍ କରୁଥିବ କି ଜବ୍ କରୁଥିବ, ଯାହା ହେଲେ କେତେ କଷ୍ଟ ସେ ଗାଡ଼ି କିଣିଥିବ, ମାନେ କେତେ ଖୁସି ଥିବ। ଓ ଏ ବର୍ଷା କୋଉଠି ଗୋଟେ ପଡ଼ିଲା, କୋଉଠି ଗୋଟେ ବର୍ଷା, ଏ ହେ।
Audio Jungle.